ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଇଂଲିଶ ଗ୍ରାମାର କ୍ଲାସ୍ କରିବା। ପିଲାମାନେ, ସୋମ, ମଙ୍ଗଳ, ବୁଧ, ଗୁରୁ, ସୋମ, ମଙ୍ଗଳ, ବୁଧ, ଗୁରୁ ମୁଁ ତୁମର ଇଂଲିଶ ପଢ଼େଇବି ଆଉ ଶୁକ୍ର, ଶନି ଆମେ ଇଂଲିଶ ଗ୍ରାମାର ପଢ଼ିବା। ତାହେଲେ ଆମର ହେଉଛି ଏଇଟା ଗ୍ରାମାର ବୁକ୍, ଇଂଲିଶର grammar book, grammar and composition. ଦେଖ, ଆଜି ହେଉଛି ଆମର ଇଂଲିଶ ଗ୍ରାମାରର ଫାଷ୍ଟ କ୍ଲାସ୍ ଏବଂ ଫାଷ୍ଟ ବିଷୟ ମଧ୍ୟ। ଫାଷ୍ଟ ବିଷୟ ଆମର ରହିଛି ଦ ଇଂଲିଶ ଆଲଫାବେଟ୍। ପିଲାମାନେ, ଆଲଫାବେଟ୍ କହିଲେ କ'ଣ ବୁଝେ? ଓଡ଼ିଆରେ କହିଲେ, ଆଲଫାବେଟ୍ କହିଲେ ଆମେ ଓଡ଼ିଆରେ ବର୍ଣ୍ଣମାଳାକୁ ବୁଝିଥାଉ। ଯେମିତି ଆମର ଓଡ଼ିଆରେ ବର୍ଣ୍ଣମାଳା ରହିଛି ଅ ଠାରୁ ଲ ପର୍ଯ୍ୟନ୍ତ, ଏସବୁ ଗୋଟିଏ ଗୋଟିଏ ହେଉଛନ୍ତି ବର୍ଣ୍ଣମାଳା। ସେହିପରି ଇଂଲିଶରେ ମଧ୍ୟ ଆମର ଆଲଫାବେଟ୍ ରହିଛି। ଇଂଲିଶରେ ଆମର କେତୋଟି ଆଲଫାବେଟ୍ ରହିଛି ନା 26 alphabet, 26 letters. There are 26 letters in the English alphabet. ଏଇ ଇଂଲିଶର ବର୍ଣ୍ଣମାଳାରେ ଆମର 26ଟି ଲେଟର୍ସ ରହିଛି। This order of the letters is called the alphabetical order or the dictionary order. ତାହେଲେ ଏଇ ଯେଉଁ କ୍ରମ ଅନୁସାରେ ଆମର ରହିଛି, ଏ, ଏ ପରେ ବି, ବି ପରେ ସି, ସି ପରେ ଡି, ଡି ପରେ ଇ, ଇ ପରେ ଏଫ୍, ଏଫ୍ ପରେ ଜି, ଜି ପରେ ଏଚ୍, ଏଚ୍ ପରେ ଆଇ, ଏଇଭଳି ଯେଉଁ J, K, L, M, N, O, P, ଏଇ ଯେଉଁ ଜେଡ୍ ପର୍ଯ୍ୟନ୍ତ ଏଇ ଯେଉଁ କ୍ରମ ଅନୁସାରେ ରହିଛି, ଆକୁ କୁହାଯାଏ ଆଲଫାବେଟିକାଲ ଅର୍ଡ଼ର ବା ଡିକ୍ସନାରୀ ଅର୍ଡ଼ର। ଆମେ ଦେଖିଥିବା ପିଲାମାନେ ଯେ ଇଂଲିଶର ଯେକୌଣସି ୱାର୍ଡ଼ର ଆମ ମିନିଂ ନ ଜାଣିପାରିଥାଉ, ଓଡ଼ିଆ ମିନିଂ ନ ଜାଣିପାରିଥାଉ, ଆମେ ଇଂଲିଶରେ ଡିକ୍ସନାରୀ ଗୋଟିଏ ୟୁଜ୍ କରୁ, ଇଂଲିଶ ଡିକ୍ସନାରୀ ୟୁଜ୍ କରୁ। ସେ ଡିକ୍ସନାରୀରେ କେମିତି ଆମେ ୱାର୍ଡ଼ ଜାଣିପାରିଥାଉ ନା ଆଗ ଆମେ କ'ଣ କରିଥାଉ ନା ୱାର୍ଡ଼ଟି କେଉଁ କେଉଁ ଲେଟରରେ ଅଛି ଆମେ ଆଗ ଦେଖିଥାଉ। ଏ ଫର୍ ଥିଲେ ଆମେ ଏ ଆଲଫାବେଟ୍ରେ ଡିକ୍ସନାରୀରେ ଖୋଜିଥାଉ। ତା ବିରେ ଯଦି ୱାର୍ଡ଼ଟା ଥିବ, ତାହେଲେ ବିରେ ଖୋଜିଥାଉ। ଏହିପରି ଭାବରେ ଆମେ ଡିକ୍ସନାରୀ ଅର୍ଡ଼ରରେ ଆମେ ଦେଖିଥାଉ। ତାହେଲେ ଆମେ ଯେଉଁ ଏକ୍ସରସାଇଜଟି କରିବା, ଏଇ ଆଲଫାବେଟିକାଲ ଅର୍ଡ଼ର ବା ଡିକ୍ସନାରୀ ଅର୍ଡ଼ରରେ କିପରି ୱାର୍ଡ଼ ଗୁଡ଼ିକ ଆମେ ସଜେଇକି ଲେଖିବା, ସେ ଆଜି ଆମେ ଶିଖିବା। ତାହେଲେ ଏଇ ଯେଉଁ 26 ଆଲଫାବେଟ୍ ମଧ୍ୟରୁ ଆମର ପାଞ୍ଚଟି ହେଉଛି ଭାୱେଲ୍ ଲେଟର୍ସ। ତାହେଲେ ଭାୱେଲ୍ ଲେଟର୍ କେଉଁଗୁଡ଼ା ନା A, E, I, O, U। ଏଇ ପାଞ୍ଚଟି ହେଉଛି ଆମର ଭାୱେଲ୍ ଲେଟର୍। ଏଇ ପାଞ୍ଚଟି ଭାୱେଲ୍ ଲେଟର୍କୁ ଛାଡ଼ିଦେଲା ପରେ ଆଉ ଯେତକ ସବୁ ଲେଟର୍ ରହିଲା, ସବୁ ହେଉଛି କନସୋନାଣ୍ଟ ଲେଟର୍। ଭାୱେଲ୍ ଲେଟର୍କୁ ଓଡ଼ିଆରେ ଆମର କୁହାଯାଏ ସ୍ୱର ବର୍ଣ୍ଣ ଆଉ କନସୋନାଣ୍ଟ ଲେଟର୍କୁ ଆମର ଓଡ଼ିଆରେ କ'ଣ କୁହାଯାଏ ନା ବ୍ୟଞ୍ଜନ ବର୍ଣ୍ଣ। ତାପରେ ପିଲାମାନେ ଦେଖ, ଆମର ଏକ୍ସରସାଇଜ ରହିଛି। ଏକ୍ସରସାଇଜ 1 ନମ୍ବର ଆମର ଦେଇଛି, "Arrange the following words in the dictionary order." ତାହେଲେ ଡିକ୍ସନାରୀ ଅର୍ଡ଼ର ଅନୁସାରେ, ଆଲଫାବେଟିକାଲି ଅର୍ଡ଼ର ଅନୁସାରେ ଆମେ ଏଇ ୱାର୍ଡ଼ ଗୁଡ଼ିକ ସଜାଡ଼ିବା। ତାହେଲେ କିପରି ସଜାଡ଼ିବା? ଆମର ଆଲଫାବେଟିକାଲ ଅର୍ଡ଼ର ଅନୁସାରେ କିପରି ରହିଛି? ଏ, ବି, ସି, ଡି ଏଇଭଳି ଭାବରେ କ୍ରମ ଅନୁସାରେ ରହିଛି ଆଲଫାବେଟ୍ ଗୁଡ଼ିକ ସଜାଡ଼ି ହେଇକି। ତାହେଲେ ଆମେ ଦେଖିବା ଏଇସବୁ ୱାର୍ଡ଼ ଗୁଡ଼ିକର ଫାଷ୍ଟ ଲେଟରଟି କ'ଣ। ଏଇ ଯେଉଁ ୱାର୍ଡ଼ ପେନ୍, ପେନ୍ର ଫାଷ୍ଟ ଲେଟର ଅଛି ପି। ଏଠି ଅଛି ବି, ବ୍ୟାଟ୍, ବ୍ୟାଟ୍ର ଫାଷ୍ଟ ଲେଟର ହେଉଛି ବି। ଏଠି ଲେଖା ଅଛି ୱାର୍କ, ୱାର୍କର ଫାଷ୍ଟ ଲେଟର ହେଉଛି ଡବ୍ଲ୍ୟୁ। ଏଠି ଫାଷ୍ଟ ଲେଟର ହେଉଛି ସି। ତାହେଲେ ଆମେ କ୍ରମ ଅନୁସାରେ ସଜାଡ଼ିଲେ କ'ଣ? ଆଗ ଆମେ ଦେଖିବା ଏ ଫର୍ର କିଛି ୱାର୍ଡ଼ ଅଛି କି? ନୋ, ତାହେଲେ ନାହିଁ, ଛାଡ଼ିଦେବା। ତାପରେ ଦେଖିବା ବି ଫର୍ର ଅଛି କି? ହଁ, ବି ଫର୍ର ଅଛି। ତାପରେ ଆମେ ଫାଷ୍ଟ ଲେଖିବା ବ୍ୟାଟ୍। ତାପରେ ବି ପରେ ସି ଦେଖିବା, ସି ଫର୍ ଅଛି କି? ହଁ, ତାପରେ ଲେଖିବା ସି ଫର୍ର ୱାର୍ଡ଼ଟା। ତାପରେ ଦେଖିବା ଡି, ଡି ଫର୍ ନାହିଁ, ଇ ଫର୍ ନାହିଁ, ଏଫ୍ ଫର୍ ନାହିଁ, ଜି ନାହିଁ, ଏଚ୍ ନାହିଁ, ଆଇ ନାହିଁ, ଜେ ନାହିଁ, କେ ନାହିଁ, ଏଲ୍ ନାହିଁ, ଏନ୍ ଏଲ୍ ନାହିଁ, ଏନ୍ ନାହିଁ, ଓ ନାହିଁ, ପି ଅଛି। ତାହେଲେ ପି ଫର୍ ଲେଖିବା, ପି ଫର୍ ପେନ୍ ଲେଖିବା। ତାହେଲେ ଆଗ ଲେଖା ହେଲା ବ୍ୟାଟ୍, ତାପରେ ଲେଖା ହେଇଛି ଏଇ ସି ଫର୍ ୱାର୍ଡ଼ଟା, ତାପରେ ଲେଖା ହେଲା ପି ଫର୍ ୱାର୍ଡ଼, ତାପରେ ଲେଖା ହେଲା ଡବ୍ଲ୍ୟୁ ଫର୍ ୱାର୍ଡ଼। ଦେଖିଲା ପିଲାମାନେ, କେମିତି ଡିକ୍ସନାରୀ ସ୍କିଲ୍ ଅନୁସାରେ ଇଏ ସଜାଡ଼ି ହେଇକି ଲେଖାଗଲା। ସେହିପରି ଭାବରେ 2 ନମ୍ବରରେ ଆମର ଦେଇଛି ଫାଦର, କ୍ଲିନିକ୍, ହାଉସ୍, ଷ୍ଟୋରି। ସେମିତି ଆମେ ଦେଖିବା ଏ ଫର୍ର କିଛି ୱାର୍ଡ଼ ଅଛି କି ନାହିଁ, ତାହେଲେ ଲେଖିବାନି। ବି ଫର୍ର ବି ନାହିଁ, ଲେଖିବାନି। ସି ଫର୍ର ଅଛି କି? ହଁ, ସି ଫର୍ର ଅଛି, ତାହେଲେ ଲେଖିବା କ୍ଲିନିକ୍। ତାପରେ ଡି ଫର୍ ନାହିଁ, ଇ ଫର୍ ନାହିଁ, ଏଫ୍ ଫର୍ ଅଛି। ଏଇଭଳି ଏଫ୍ ଫର୍ରେ ଫାଦର ଲେଖିବା। ଏହିପରି ଭାବରେ ପିଲାମାନେ, ମୋତେ ଲାଗୁଛି ତୁମେ ବୁଝିପାରୁଥିବ, କାହିଁକିନା ପୂର୍ବ କ୍ଲାସ୍ରେ ମଧ୍ୟ ଦ୍ୱିତୀୟ ଶ୍ରେଣୀରେ ପଢ଼ିଲା ବେଳେ ତୁମେ ମଧ୍ୟ ଗ୍ରାମାର କ୍ଲାସ୍ରେ, ଗ୍ରାମାର ବହିରେ ଏଇସବୁ ଜିନିଷ ଗୁଡ଼ା ପଢ଼ିଥିଲ। ତେଣୁକରି 1 ନମ୍ବରଟା ତୁମେ କରିକି ଏହିପରି ଭାବରେ ଦେଖାଇବ। ତାପରେ ପିଲାମାନେ ଦେଖ, 2 ନମ୍ବରଟା କ'ଣ ଦେଇଛି? Tick vowels in the following words. ଏଇ ଯେଉଁ ଆମର ୱାର୍ଡ଼ ଗୁଡ଼ିକ ଦେଇଛି, ଏଇ ୱାର୍ଡ଼ ଭିତରେ କେଉଁଟା ଭାୱେଲ୍ ଲେଟର, ତା ଉପରେ ଆମେ ଠିକ୍ ଚିହ୍ନ ଦେବା। ଏଠି RABBIT, rabbit ଲେଖା ହେଇଛି। ଏଠି ଭାୱେଲ୍ ଲେଟର କେଉଁଟା ନା ଏ ଆମର ଭାୱେଲ ଲେଟର, କାହିଁକିନା ଭାୱେଲ ଲେଟର ଆମର ହେଉଛି କ'ଣ? A, E, I, O, U। Vowel letter A, E, I, O, U, ଏମିତି ମନେ ରଖିବାକୁ ପଡ଼ିବ। ତାହେଲେ ଏଟା ହେଉଛି ଆମର ଭାୱେଲ ଲେଟର। ଆମେ ଏ ପାଖରେ ରାଇଟ୍ ଚିହ୍ନ ଦେବା। ଖାତାରେ ଲେଖିକି ଏହିପରି ରାଇଟ୍ ଚିହ୍ନ ଦେବ। ତାପରେ ପିଲାମାନେ ଦେଖ, ଏଠି ଦେଇଛି I. ଆଇଟା ବି ଆମର ଭାୱେଲ ଲେଟର। I ପାଖରେ ବି ଆମେ ରାଇଟ୍ ଚିହ୍ନ ଦେବା। ଆଉ ଆର୍ଟା ହେଉଛି ଆମର କନସୋନାଣ୍ଟ ଲେଟର, ବିଟା ବି କନସୋନାଣ୍ଟ ଲେଟର, ଏସବୁ କନସୋନାଣ୍ଟ ଲେଟର। ଆମର ଯେହେତୁ ଦେଇଛି ଭାୱେଲ ଲେଟରରେ ରାଇଟ୍ ଦେବାକୁ, ଆମେ କେବଳ ଭାୱେଲ ଲେଟର ପାଖରେ ରାଇଟ୍ ଚିହ୍ନ ଦେବା। ଏଠି ଦେଖ ପିଲାମାନେ, ଲେଖା ଅଛି ହେୟାର। ହେୟାର ପାଖରେ ଏଇ ଏଟା ହେଉଛି ଆମର କ'ଣ? ଭାୱେଲ ଲେଟର। ତେଣୁକରି ଭାୱେଲ ଲେଟର ପାଖରେ ରାଇଟ୍ ଦେବା। ଏଚ୍ଟା ହେଉଛି ଆମର କନସୋନାଣ୍ଟ ଲେଟର, ଦିଆହେବନି। ଆର୍ଟା ବି ଆମର କନସୋନାଣ୍ଟ ଲେଟର, ଇଟା ଆମର ଭାୱେଲ ଲେଟର। ଭାୱେଲ ଲେଟର ପାଖରେ ଆମେ ଠିକ୍ ଚିହ୍ନ ଦେବା। ତାପରେ ଏହିପରି ଭାବରେ ତୁମେ 2 ନମ୍ବରଟିକୁ ମଧ୍ୟ କରିନେବ। ତାପରେ ପିଲାମାନେ ଦେଖ, 3 ନମ୍ବର ଦେଇଛି "Tick the consonant letter." 3 ନମ୍ବରଟା କ'ଣ କରିବ ନା କନସୋନାଣ୍ଟ ଲେଟର ପାଖରେ ଉପରେ ତମେ ରାଇଟ୍ ଚିହ୍ନ ଦେବ। ଯେମିତି କନସୋନାଣ୍ଟ ରହୁଛି ବୁକ୍ରେ, ବିଟା ହେଉଛି କନସୋନାଣ୍ଟ ଲେଟର, ତେଣୁକରି ବି ପାଖରେ ରାଇଟ୍ ଚିହ୍ନ ଦେବ। ଆଉ ଓ ତ ଭାୱେଲ ଲେଟର, ହେବନି। ତାହେଲେ କେଟା ବି କନସୋନାଣ୍ଟ ଲେଟର, କେ ପାଖରେ ରାଇଟ୍ ଚିହ୍ନ ଦେବ। ଏହିପରି ଭାବରେ 2 ନମ୍ବରଟା କରିବ। ଏଠି ଦେଇଛି "Fill in the blanks with correct vowels." ଆମେ କ'ଣ କରିବା ନା ଏଠି କେତେ ଗୁଡ଼ିଏ ୱାର୍ଡ଼ ଦେଇଛି, ଆକୁ ଆମେ ଫିଲ୍ କରିବା। କିପରି ନା ଭାୱେଲ କରେକ୍ଟ, ଠିକ୍ ଭାୱେଲ ଲେଟରଟିକୁ ଲଗେଇକି ଆମେ ଏଇଟାକୁ ଯେଉଁ କ'ଣ ଫିଲିଂ ଦ ଫିଲ୍ କରିବା, ଏଇ ବ୍ଲାଙ୍କସ୍ ଗୁଡ଼ିକ ଫିଲ୍ କରିବା। ଦେଇଛି "My father is a teacher." ତାହେଲେ ଫାଦର ସ୍ପେଲିଂ ଏଠି FATHER। ଏଠି ଏ ହେଇଗଲା ଭାୱେଲ, ଇ ବି ହେଲା ଭାୱେଲ। ତାହେଲେ is a teacher, TEACHER। ଏଠି ଏଟା ହେଇଗଲା ଭାୱେଲ, ଏଇଟା ଇଟା ବି ହେଇଗଲା ଭାୱେଲ। ତାହେଲେ ବୁଝିପାରିଲ? ଏହିପରି ଭାବରେ ତୁମେ ମାନେ ଏଇ 4 ନମ୍ବରଟିକୁ ମଧ୍ୟ କରିବ। Mohan came home. ଏଠି କ'ଣ? CAME came, home HOME home, yesterday YESTERDAY yesterday. Misha played with a doll. Played ହେଲେ PLAY play, ED played, with WITH with, doll DOLL doll. ତ ଦେଇଛି "We are flying kites." Are ହେଲେ spelling ARE are, flying FLYING flying, kite KITE kite. ଏସବୁ ହେଲା ଭାୱେଲ ଲେଟର। ଏହିପରି ଭାବରେ ତୁମେ ଏହାକୁ ଫିଲ୍ଅପ୍ କରିବ। ତାହେଲେ 5 ନମ୍ବର ଦେଇଛି "Write two more words beginning with the following vowels." ଯେମିତି ଦେଇଛି APPLE apple। ଏଠି ତାପରେ ANT ant, A for AXE axe। ତାପରେ ଇ ଫର୍ ଲେଖା ହେଇଛି EGG egg, EAGLE eagle। ସେହିପରି ଇ ଫର୍ ଆଉ ଗୋଟେ ୱାର୍ଡ଼ ଲେଖିବ। ଏଠି I for ink ଲେଖା ହେଇଛି, INK ink। ତାପରେ ଲେଖିବ IRON iron। ତାପରେ ଲେଖିବ ଇଙ୍କପଟ୍ କି ଯାହା ତୁମେ ଲେଖିପାରିବ ବା ଇଗ୍ଲୁ ଲେଖିପାରିବ, ହେଲା। ଏମିତି ଓ ଫର୍ ଦେଇଛି owl, ox, O for orange, ଏମିତି ଲେଖିବ। U for ugly, U for umbrella, U for utensils, ଏଇଭଳି ତୁମେ ଲେଖିପାରିବ, ହେଲା। ଦୁଇଟି ଲେଖାଏଁ ୱାର୍ଡ଼ ଲେଖିବାକୁ ଦିଆଯାଇଛି। ହଉ ପିଲାମାନେ, ଧନ୍ୟବାଦ। ବନ୍ଦେ ମାତରମ୍। ସମସ୍ତେ ପାଠ କରିକି ଛାଡ଼ିବା ପାଇଁ ଚେଷ୍ଟା କରିବ। ଧନ୍ୟବାଦ, ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।